ସ୍ତ୍ରୀ ସୁଖ ଦେଇପାରିବୁନି ଯଦି ବଜ୍ଜାତ ମାଇକିନା ତତେ ବାହା ହେଇ ଘରେ ରଖିବି କାଇଁ? ବଜ୍ଜାତ ମାଇକିନା ରବେ ଗଳି ପଡୁଛି ଆଗ ଟେକେଇ।
ପ୍ରାଣନାଥ, ମୋତେ ଆଉ ଏତେ କରନି ହନ୍ତସନ୍ତ। ହେଇଠି ସ୍ୱାମୀ, ମୋ ପେଟ ଭିତରେ 8 ମାସର ଛୁଆଟେ ଖାଲି କଣ କଣ ହଉଛି, କହୁଛି ମାମି ମୁଁ ବାହାରକୁ ଆସିବି, ମୋ ବାବାକୁ ଦେଖିବି ଆଉ ଗାଁ ପିଲାଙ୍କ ସହିତ ବାଟି ଖେଳିବି। ହେ ପ୍ରାଣନାଥେ, ଏଇ ଅବସ୍ଥାରେ ମୋତେ ଆମ୍ବୁଲାନ୍ସ ଡାକି ମେଡିକାଲକୁ ନେବା କଥା, ଆପଣ ମୋତେ ଖଟକୁ ଡାକୁଛନ୍ତି। ନାଇଁ ନାଇଁ, ମୁଁ ମଣିଷ ନା ମାଳି ସାହିର ମେସିନି ବା।
ଏ କିଛି ଶୁଣିବିନି। ଇଚ୍ଛା ହେଇଛି ମାନେ ଆଜି ତୋର ବସ୍ତ୍ର ହରଣ କରି ମିଶାଣ ଫେଡ଼ାଣ ଗୁଣନ ସବୁ କରିଦେବି।
ନାଇଁ, ରହିଯା। ହେ ସ୍ୱାମୀ, ମୋତେ ଜମା ଛୁଅନି, ମୋର ଆଉ ବାଳଟା ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ। ରେ ଶଳା, ମିଶାଣ ଫେଡ଼ାଣ ଗୁରଣ ହରଣ କରିକି ମୋର ମର୍ତ୍ତ ମଳ କଣ୍ଟକ କାଢ଼ି ସାରିଲାଣି, ଆଉ ସମ୍ଭାଳି ହଉନି। ଏଇଠି ହିଁ ଗଳେଇ ଦେବି। ଏ ଗଳିଗଲା।
ଖାଲି ବଜ୍ଜାତ ମାଇକିନା ମାରିକି ତ ଠେଙ୍ଗାଣି ଭାଙ୍ଗିଦେବି। ଆରେ ଜମି ମୋର, ମୁଁ ଚାଷ କରିନି, ସେଠି ଏତେ ବଡ ଅଟ୍ଟାଳିକା ଠିଆ ହେଲା କେମିତି? ସତ କହ, ମୁଁ ତ କିଛି କରିନି।
ହେ ପ୍ରାଣନାଥ, ଏ କଣ କହୁଛ? ଇଏ ତମ ପିଲା ନୁହଁ। ଏତେ ବଡ଼ ମିଛ କଥା କହିପାରିଲ, ତମ ଜିଭ ଚିଡ଼ି ଯାଉ। ଇରେ, ଛୁଆ ଯଦି ତମର ନୁହଁ, ଏ ଗାଁ ବାଲାର ନା ଏ ଭାଇର, ବାୟା ଭାଇର? ଏ ସ୍ୱାମୀ, ମତେ ଆଉ ଏତେ କଲବଲ କରନି,
ତତେ ଏମିତି ରେପ୍ କରିବି କୋଉ ଭିଲିଆନ ବି କୋଉ ହିରୋଇନକୁ ରେପ୍ କରୁନଥିବ। ଆଲା ଆ ଆ ଆଲା
ମତେ ବଚାଏ ରହି। ହେଇଟି ତମେ ମତେ ଯେମିତି କଲବଲ କଲଣି, ମୁଁ ଆଉ ସମ୍ଭାଳି ପାରୁନି। ରାତିରେ 2 ଥର 3 ଥରକୁ ଦିନରେ 3 ଥର ଖଟେଇ ଖଟେଇ ମୋର ହାବୁଡ଼ା ପୋଲ କରିଦେଲଣି, ମୁଁ ଆଉ ସମ୍ଭାଳି ପାରିବିନି। ଏଇନା ତମ ନାଁରେ ପୁଲିସ କମିଶନରେ କେସ୍ କରିବି।
ଏ ମୋ ପଦିନୀ, ମୋ ପ୍ରାଣ ସଜନୀ,
ନାଇଁ ମ୍ୟାଡ଼ାମ, ଏ ସ୍ୱାମୀ,
ମୋ କୁନୁ ମୁନି, ନକରି ଅଭିମାନ ପ୍ରିୟେ, ଆସ ମାତ୍ର ଗୋଟିଏ ଥର। ତମେ ଥାଉ ଥାଉ ମୋ ହାତକୁ କରିବି କି ଅସ୍ତ୍ର?
ଏ ଯାଉନ, ଏ ଯାଉନ।
ଜମା ହବନି, ମାତ୍ର ଗୋଟିଏ ଥର।
ଏତେ ପେରମ କାହିଁକି ଉଛୁଳି ପଡୁଛି ବା? ଏଇ ଟିକିଏ ପୂର୍ବରୁ ତ ଛପରାଙ୍କ ପରି ହଉଛ, ଏବେ କାହିଁକି ମୃତ୍ୟୁଞ୍ଜୟ ପ୍ରେମ ଗୁରା ଉଛୁଳି?
ଏ ମୋ ପଦିନୀ, my sweetheart, my darling, I love you.
ଆଉ ପାରିହବନି, ନା ନା ନା,
ସରମ କରନି, ଜମା ବି ସରମ କରନି।
ମତେ ସରମ
ସରମ ଲାଗୁଛି? ସରମ ନ କରି ଗରମ ହୁଅ, ଦେଖିବ ଏ ରାତିଟା ଆମ ପାଇଁ ପୁରା ମଧୁମୟ ହେଇଯିବ।
ଇସି।
ହେଲେ ସକାଳ ହେଲାଣି, ଏଇ ଯେମିତି ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବେ ସାଥୀ, ମଧୁ ବରସିବ ରାତି ରାତି ରାତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍କା, ତୁମେ ହିଁ ସିନ୍ଦୁର, ତୁମରି ଲାଗି ଯାଉ ଗୋ ବିତି ଏ ଜୀବନ ମୋର।
ଆଉ ବିତାନା ଲୋ ହେଲା।
ଏ
ଶଳା
କି ଦେଖିଲା ଆଜି ନେତ୍ର?
ହଁ।
ହାୟ ରେ ଦୈବ, ଏଠି ଷଣ୍ଢ ପେଟରେ ଛୁଆ ଆଉ ଗାଈ ପକଉଛି ହମ୍ବାଳ। ନନା, ନନା ଲୋ, ତମର ଏ କି ଅବସ୍ଥା? ଆଉ ନାନୀ କଣ ପୁଲା ଫୁଲ ରଡ଼?
ନନସେନ୍ସ ଇଡିଏଟ ରାସ୍କେଲ, ଠିକ ହିଟ୍ ଟାଇମରେ ପାଣି ଢାଳି ଦେଲା।
ଇରେ ଯୋଗନିଖିଆ ବାରି ପଶା ରହି ଜଡ଼ା ମୂଷା ଦାନ୍ତିଆ ଅଧା ବଇସିଆ, ଇରେ ତୋରି ଯୋଗୁ ଆଜି ମୋର ଏଇ ଅବସ୍ଥା। ଜଣା 6 ମାସର ପିଲାଟାକୁ ପେଟରେ ଧରି ମୁଁ ଦନ୍ତ ଦନ୍ତ ହେଲିଣି, ଶଳା ମୁଁ ଆଉ ସମ୍ଭାଳି ପାରୁନି ରେ ଲାଳ।
ତାହେଲେ
ଇଏ ଶଳା ରାତି ସାରା ଯେମିତି ମତେ ସାଲାଇନି ଗେଞ୍ଜୁଛି, ହାବଡ଼ା ପୋଲରେ ବି ଏତିକି କଣା ନଥିବ ରେ।
ଶଳା, ତାହେଲେ ସେଦିନ ଯୋଉ ଗଦଟା ଦେଇଥିଲି, ଶଳା ମେଲ ଫିମେଲ ଓଲଟେଇ ଦେଲେ ନା କଣ? ହଉ, କିଛି ପରବା ନାହିଁ, ତାର ବି ଗୋଟେ ଉପାୟ ଅଛି।
ଏ ବଦିନୀ, ମନ ଶାନ୍ତି ହେଲାନି, ପୁଣି ଇଚ୍ଛା ହେଲା। ଗୋଟିଏ ଥର ଜମା ମନା କରନା। ଆ ଆ ଆ ଆ ଆଲା।
ଏ ରହିଯା, ଇଏ ମାରିବୁ ନା। ଇଲୋ ତୋର ଆହୁରି ମନ ପୁରୁନି। ଇଲୋ ହେ ଭୀମପୁର ଶଙ୍କକୁ ନାରାୟଣୀ ପୋଲ କରି ସାରିଲୁଣି, ଆହୁରି ଏ ଜଗନି ଖିଅ ବଡ଼ରେ କେଣି ତୋର ମନ ପୁରୁନି କିରେ?
କାଲି ନନସେନ୍ସ ମାଇକିନା, ଇଚ୍ଛା ହେଇଛି ମାନେ ମୋର ଯେତେ ଥର ଇଚ୍ଛା ସେତେ ଥର ନେଇବି।
ଏ ନାଳ ମତେ
ଆଲା
ରହିଯା,
ବଞ୍ଚେଇ ଦେ ରେ।
ଆ ଆ
ରହିଯା, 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 ରହିଯା। ହିଲୋ ଶଳା, ତାଠି ଆଉ କଣ ଜୀବନ ଅଛି? ହଁ ଶଳା, ମୋତେ କାହିଁ କିଛି ଡାଉଟ୍ ହଉଛି। ଶଳା, ତୁ କି ନଦା ନାଦିଲୁ? ଶଳା ବୁଢା ପରା ଝାଡ଼ା ହେଇଗଲାଣି ବୋଧେ, 18 ଦିନରେ ବାସି ଖାଦ୍ୟ ଖାଇଥିଲା। ଏଇ ଦେଖୁନୁ ଶଳା କେମିତି ଆମ୍ବିଳି ଗନ୍ଧ ହଉଛି, କି ଗନ୍ଧ ବେ।
ଇରେ ନାଳ, 18 ଦିନର ବାସି ଖାଦ୍ୟ ନାହିଁ ରେ ଶଳା, ଖାଲି ଏ ବୁଟ ମଞ୍ଜି ଟିକେ ଭଗବାନ ହୋଟେଲରୁ ଆଣି ଖାଇଥିଲି, ହେଲେ ଦିନ ହେଲାଣି ହେ ବୋର୍ଡ ରଖିଆ ଯେମିତି ପ୍ରେସର କରୁଛି, ମୋର ଗଳ ଗଳ ହେଇକିରି ଗୋଟା ପୁରା ବାହାରି ପଡ଼ିଲାନି ରେ। ଏଇ କି ସୁଗନ୍ଧ!
ଗେଲି ଗେଲି ଲୋ,
ଓହଲୋ
ଶଳା ତୁ କୋଉ ଘର ପିଲା, ଆଜି କଣ ହେଲୁ? ଏ ଗେଲି ଶଳା, ମୁଁ କେତେ ଆଶା କରିଥିଲି ବୁଢ଼ାଠୁ ପଟେଇ ନେଇ ତୋତେ ମୋ ହିରୋଇନ କରିବି, ହେଲେ ଶଳା ଏ କଣ ଅଛି? ସିଏ ତ ପୁରା ମାଇରୁ ଅଣ୍ଡି, ତୁ ତ ପୁରା ମାଇରୁ ଅଣ୍ଡିରା, ଆଉ ସିଏ ତ ପୁରା ଅଣ୍ଡିରାରୁ ମାଇ ହେଇଗଲାଣି।
ଶାଳୀ ନନସେନ୍ସ ମାଇକିନା। ଏ ବଦିନୀ, ପୁଣି ଇଚ୍ଛା ହେଲା।
ଏ ନାଳ ମରିଗଲି, ବଞ୍ଚେଇ ଦେ ରେ।
ଆ
ଏ ନାଳ ମତେ ବଞ୍ଚେଇ ଦେ ରେ, ଆଉ ମତେ ମାରୁ।
ତତେ ଗୋଡେଇ ଗୋଡେଇ ମୋର ଗଳି ପଇଲା।
ରହ ରହ, ହେଇଠି ବାପ ଧନ, ତୋତେ ବଞ୍ଚେଇବି, ହେଲେ ମୋର ଗୋଟେ କଣ୍ଡିସନ। କଣ ତୁ ମୋ କଣ୍ଡିସନରେ ରାଜି?
ରେ ବାବା, ତୁ ଯୋଉ କଣ୍ଡିସନ କହିବୁ ସବୁଥିରେ ରାଜି ରେ। ବଜା ବୁଟ ରୋଗିଆ କୋଷ୍ଟିଆ ବାରି ପଶା, 6 ଦିନକୁ ମତେ 6 ବରଷ କରେଇଦେଲା।
ହଉ,
ଆଉ ସମ୍ଭାଳି ହଉନି ରେ ନାଳ ଭାଇ, ମତେ ୟା କବଳରୁ ବଞ୍ଚେଇ ଦେ।
ହଁ ବଞ୍ଚେଇବି, ହେଲେ ମୋ କଣ୍ଡିସନଟା ଫାଷ୍ଟ ଶୁଣେ। ବାପ ଧନ, ମୋ କଣ୍ଡିସନଟା ହେଲା ତୁ ମାଇରୁ ଅଣ୍ଡିରା ହବୁ, ଆଉ ମୋ ଗେଲି ଅଣ୍ଡିରାରୁ ମାଇ ହବ, ଆଉ ତାପରେ ସିଏ ମୋ ଘରକୁ ମୋ ମାଇପ ହେଇଯିବ।
ସତେ ପାଳନା
କଣ ରାଜି ତ?
ତୋର ସବୁ କଣ୍ଡିସନ ରାତି, ହେଲେ ବୋର୍ଡରେ କେ କୋଷ୍ଟିଆଟାକୁ ନେଇକି ପଳାରେ ଶୀଘ୍ର। ଦେଖୁନୁ କେମିତି ଟାଉ ଟାଉ ହେଇକି ଅନେଇଛି, ଯେମିତି ବାଘ ଶିକାରକୁ ଅନେଇଲା ପରି।
ହଉ ତାହେଲେ ଠିକ ଅଛି, ତମେ ଦି ଜଣ ଓଲଟା ବୁଲି ପଡ଼, ଆଉ ତମେ ଦି ଜଣ ଗାଣ୍ଡି ଦେଖେଇ ଦେଖେଇ ମୋ ଆଡ଼କୁ ଆସ।
ରେ ବାପା, ଆଉ ଥରେ ଦେଖେଇ ପାରିବିନି ରେ ନାଳ,
ଶଳା ତୁ କଣ ତୋର ପରି ମୁଁ ନାଳୁଆ ଅଛି ଯେ ଯୋଉଠି ନାହିଁ ସେଇଠି ଲଗେଇଦେବି? ହେଇଠି ଆବେ
ବାହାରିଲାନି ରେ ନାଳ, ଭଲରେ ବାହାର କରେ।
ଦେଖ, ତୁ ମାଇରୁ ଅଣ୍ଡିରା ହବୁ ଆଉ ସିଏ ଅଣ୍ଡିରାରୁ ମାଇ ହବ, ସେଥିପାଇଁ ମୁଁ ଇଞ୍ଜେକ୍ସନ ଆଣିଛି। ତମେ ଦି ଜଣ ପଛାଡ଼ିଆ ପଛାଡ଼ିଆ ଆସ, ମୁଁ ତ ଖାଲି ନାଦିବି ଆଉ।
ଏ ବାପା, ଲେଟ କନ୍ୟା, ଲେଟ କନ୍ୟା, ବେଇକି ଦେ।
ଆ ଆ ଗେଲି, ଆ ଆ ଆ ଲୋ ମା, ଆ ଆ।
ଇରେ ନାଳ, ମୋ ନଳାଟା ଯୋଉ ପଳେଇଥିଲା ପଳେଇ ଆଇଲା, ବାଟି ଦିଟା ବି ପଳେଇ ଆଇଛି ରେ।
ହୋଲୋ, ପଳେଇ ଆଇଲା। ହଁ, ହେଲେ ତୋ ପେଟର ଅବସ୍ଥା ବି କମିଯିବ।
କେବେ
ହେଇଠି ବାପ, 48 ଘଣ୍ଟା ଅପେକ୍ଷା କର, ଆଉ 48 ଘଣ୍ଟା ପରେ ତୋ ପେଟ ଭିତରେ ସବୁ ମେଲ୍ଟ ହେଇ ତୋର ଝାଡ଼ା ବାଟେ ସବୁ ବାହାରି ପଡ଼ିବ।
ଇଏ ସତରେ ନା କଣ?
ନାଳ, ତମେ କେତେବେଳେ ଆସିଲ?
ନାଳ ନାମ ବା ତୁଣ୍ଡ ବନ୍ଥୁଳି ଯାଉଛି। ଆଁ କିଲୋ ଗେଲି, ଶଳା ତାର କ'ଣ ଆଉ ଅଛି? ଆଁ ତୁ ନାଇଁ ତାର କ'ଣ କରିସାରିଲୁଣି? ହେଇଠି ବାପ ଧନ, ଯାହା ତ ହେଲା ରହିଯା ରହିଯା, ଯାହା ତ ହେଲା ହେଲା। ଏଥର ମୋ କଣ୍ଡିସନ ହିସାବରେ ମୋ ଗେଲି ମାନେ ଆମ ଘରକୁ ଯିବ।
ହିରେ ନାଳ, ଏ ବଜାତି ମାଇକିନା ମତେ ଯେତିକି ହନ୍ତସନ୍ତ କରିନି, ଗୋଟେ ଦିନ ଖାଲି ଦେଇଦେ। ଏମିତି ନଦିବି ନଦିବି, କୁକୁର ପିଲା କହଳିଲା ପରେ ମଳ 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 କରିବ।
ଏଇଠି ମାଉସୀ, ତମେ କେତେଠାରୁ ମୋ ନାଳକୁ ପଟେଇ ସାରିଲଣି?
ଆଉ ନା ଦେନା, ଆଉ ନା ଦେନା ରେ ପୁଅ, ମୁଁ ଜାଣିଥିଲି ତୋର ପରମ ନାଳୁଆ ଦୋଷ ଅଛି। ବାପ, ଏବେ ଯେମିତି ମାଇରୁ ଅଣ୍ଡିରା କଲି ଆଉ ତାକୁ ଅଣ୍ଡିରାରୁ ମାଇ କଲି, ସେମିତି ପୁଣି ଓଲଟେଇ ଦେବି।
ହିରେ ହିରେ ନାଳ, ହିରେ
ତୁ ଅଣ୍ଡିରାରୁ ମାଇ ହବୁ ଆଉ ସିଏ ମାଇରୁ ଅଣ୍ଡିରା ହବ।
ହିରେ, ମୁଁ ଖାଲି ଏମିତି ମଜାକରେ କହୁଥିଲି ନା। ଆଉ ଏ ବଜାତି ମାଇକିନାକୁ ନେଇକି ଶୀଘ୍ର ଯା, ମୋର ଏ ମାଇକିନା ଆଉ ଦରକାର ନାହିଁ, ମୋର ଅଛି।
ଆରେ ବଜ୍ଜା ତ ଘଇତା ରହିଗଲା, ଗଜା ଖେଣ୍ଟା ଝାଡ଼ାବନ୍ତିଆ ବଡ ଗୋଟିଆ କହିଲା।
ଗେଲି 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 ଗେଲି, ଭାଷା ହାର୍ଡ ହଉଛି। ଏଇ ଆମକୁ କ'ଣ ମିଳିବ? ରାତି ପାଇଲାଣି ପରା, ଚାଲ ଆମେ ଆମ ଘରକୁ ଯିବା। ଆଉ
ଚାଲେ ନା।
ଏ ନାଳ ଗେଲି ଲୋ, ଏ ରହିଯା।
ସରିଗଲା ମିଛି ମିଛିକା କନ୍ଧି ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଇଲୋ ଗେଲି, ମତେ ଏକା କରି ଚାଲିଗଲୁ, ମୋର ଆଉ କିଏ ସାହା ଭରସା ଅଛି? ଗେଲି ପଳେଇ ଆଇଲା, ବାଟି ଦିଟା ବି ପଳେଇ ଆଇଛି ରେ।
ପଳେଇ ଆଇଲା। ହଁ, ହେଲେ ତୋ ପେଟର ଅବସ୍ଥା ବି କମିଯିବ।
କେବେ
ହେଇଠି ବାପ, 48 ଘଣ୍ଟା ଅପେକ୍ଷା କର, ଆଉ 48 ଘଣ୍ଟା ପରେ ତୋ ପେଟ ଭିତରେ ସବୁ ମେଲ୍ଟ ହେଇ ତୋର ଝାଡ଼ା ବାଟେ ସବୁ ବାହାରି ପଡ଼ିବ।
ଇଏ ସତରେ ନା କଣ?
ନାଳ, ତମେ କେତେବେଳେ ଆସିଲ?
ନାଳ ନାମ ବା ତୁଣ୍ଡ ବନ୍ଥୁଳି ଯାଉଛି। ଆଁ କିଲୋ ଗେଲି, ଶଳା ତାର କ'ଣ ଆଉ ଅଛି? ଆଁ ତୁ ନାଇଁ ତାର କ'ଣ କରିସାରିଲୁଣି? ହେଇଠି ବାପ ଧନ, ଯାହା ତ ହେଲା ରହିଯା ରହିଯା, ଯାହା ତ ହେଲା ହେଲା। ଏଥର ମୋ କଣ୍ଡିସନ ହିସାବରେ ମୋ ଗେଲି ମାନେ ଆମ ଘରକୁ ଯିବ।
ହିରେ ନାଳ, ଏ ବଜାତି ମାଇକିନା ମତେ ଯେତିକି ହନ୍ତସନ୍ତ କରିନି, ଗୋଟେ ଦିନ ଖାଲି ଦେଇଦେ। ଏମିତି ନଦିବି ନଦିବି, କୁକୁର ପିଲା କହଳିଲା ପରେ ମଳ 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 କରିବ।
ଏଇଠି ମାଉସୀ, ତମେ କେତେଠାରୁ ମୋ ନାଳକୁ ପଟେଇ ସାରିଲଣି?
ଆଉ ନା ଦେନା, ଆଉ ନା ଦେନା ରେ ପୁଅ, ମୁଁ ଜାଣିଥିଲି ତୋର ପରମ ନାଳୁଆ ଦୋଷ ଅଛି। ବାପ, ଏବେ ଯେମିତି ମାଇରୁ ଅଣ୍ଡିରା କଲି ଆଉ ତାକୁ ଅଣ୍ଡିରାରୁ ମାଇ କଲି, ସେମିତି ପୁଣି ଓଲଟେଇ ଦେବି।
ହିରେ ହିରେ ନାଳ, ହିରେ
ତୁ ଅଣ୍ଡିରାରୁ ମାଇ ହବୁ ଆଉ ସିଏ ମାଇରୁ ଅଣ୍ଡିରା ହବ।
କିରେ, ମୁଁ ଖାଲି ଏମିତି ମଜାକରେ କହୁଥିଲି ନା। ଆଉ ଏ ବଜାତି ମାଇକିନାକୁ ନେଇକି ଶୀଘ୍ର ଯା, ମୋର ଏ ମାଇକିନା ଆଉ ଦରକାର ନାହିଁ, ମୋର ଅଛି।
ଆରେ ବଜ୍ଜାତ ଘଇତା ରହିଜଳା ଗଜା ଖେଣ୍ଟା ଝାଡ଼ାବନ୍ତିଆ ବଡ଼ କୋଟିଆ କହିଲା।
ଗେଲି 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 ଗେଲି, ଭାଷା ହାର୍ଡ ହଉଛି। ଏଇ, ଆମକୁ କ'ଣ ମିଳିବ? ରାତି ପାଇଲାଣି ପରା, ଚାଲ ଆମେ ଆମ ଘରକୁ ଯିବା। ଆଉ
ଚାଲୁ ନା।
ଏ ନାଳ ଗେଲି ଲୋ, ଏ ରହିଯା।
ସରିଗଲା ମିଛି ମିଛିକା କନ୍ଧେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଇଲୋ ଗେଲି, ମତେ ଏକା କରି ଚାଲିଗଲୁ, ମୋର ଆଉ କିଏ ସାହା ଭରସା ଅଛି? ଗେଲି।